ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଥରେ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଢେର ସାରା କମେଣ୍ଟ ରହିଥିଲା କ'ଣ ରିଗାର୍ଡ଼ିଂ ରାସନ କାର୍ଡ଼କୁ ନେଇକି କି ଅଭିଜିତ ଭାଇ, ବର୍ତ୍ତମାନ ରାସନ କାର୍ଡ଼ରେ କ'ଣ ଅପଡ଼େଟ୍ ଅଛି ଆଉ ରାସନ କାର୍ଡ଼ରେ ଆମେ କେମିତି ନୂଆ ମେମ୍ବରକୁ ଆଡ଼୍ କରିପାରିବୁ ୟା ସେଥିରେ କେମିତି କ'ଣ ସବୁ ସିଷ୍ଟମ୍ ଗୁଡ଼ିକୁ ଆମେ ନିଜେ ଆପ୍ରୁଭ୍ କରିପାରିବୁ ନା ଆକ୍ସେସ୍ କରିପାରିବୁ, ସେ ବିଷୟରେ ଗୋଟେ ଛୋଟିଆ ଭିଡ଼ିଓଟେ ବନେଇ ଦିଅନ୍ତୁ। ତ ଆପଣମାନଙ୍କର ସେଇ ରିକ୍ୱେଷ୍ଟକୁ ନେଇକି ଆଜିର ଏଇ ସ୍ୱତନ୍ତ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି କି କ'ଣ ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ଟି ଅଛି ଆଉ ଆପଣ ଚାହୁଁଛନ୍ତି ଏ ରାସନ କାର୍ଡ଼ରେ ନିଜର ଯେକୌଣସି ମେମ୍ବରର ନାମକୁ ଆଡ଼୍ କରିବା ପାଇଁ ୟା ରିଗାର୍ଡ଼ିଂ ରାସନ କାର୍ଡ଼କୁ ନେଇକି ଯାହା ବି ଆପଣଙ୍କ ମନରେ ପ୍ରଶ୍ନ ଅଛି, ତ ଦେଖିଦିଅନ୍ତୁ ଏଟାର ଏଇ ଯେଉଁ ଭିଡ଼ିଓଟି ମୁଁ ବନେଇଛି ଏଥିରେ ମେମ୍ବରକୁ କିଭଳି ଆଡ଼୍ କରାଯାଉଛି ତାର ଅନଲାଇନ୍ ପ୍ରକ୍ରିୟା ମୁଁ ଡାଇରେକ୍ଟ ଆପଣଙ୍କୁ ଭିଡ଼ିଓରେ ମୋବାଇଲର ସ୍କ୍ରିନ୍କୁ ନେଇକି ଦେଖାଇଦେବି। ତା ବାଦ ଯଦି ରାସନ କାର୍ଡ଼କୁ ନେଇକି ଆଉ କିଛି ଆପଣଙ୍କ ମନରେ ପ୍ରଶ୍ନ ଅଛି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ, ଆଉ ଏକ ସ୍ୱତନ୍ତ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନିହାତି ଭାବରେ ପ୍ରସ୍ତୁତ କରିକି ନେଇ ଆସିବି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ରାସନ କାର୍ଡ଼ଟି ନିହାତି ଭାବରେ ଆମର ଦୈନନ୍ଦିନ ଜୀବନଯାପନ ଭିତରେ ନିହାତି ଦରକାର ଥାଏ, କାରଣ ପ୍ରତ୍ୟେକ ଗରିବ ଶ୍ରେଣୀର ଲୋକ ହେଇଯାଆନ୍ତୁ ୟା ମଧ୍ୟ ପରିବାର ବର୍ଗର ବ୍ୟକ୍ତିମାନେ ହେଇଯାଆନ୍ତୁ ନା କାହିଁକି, ରାସନ କାର୍ଡ଼ଟି ନଥିଲେ ତାଙ୍କୁ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। ତ ସେଥିପାଇଁକି ସବୁ ବ୍ୟକ୍ତି ଆଉ ସବୁ ନାଗରିକ ଯେଉଁମାନେ ବୟସ୍କ ବ୍ୟକ୍ତିମାନେ ଅଛନ୍ତି ଆଉ ଯେଉଁମାନେ ବି ପରିବାରର ଯେଉଁ ଅଧ୍ୟକ୍ଷ ଅଛନ୍ତି ସେମାନଙ୍କୁ ରାସନ କାର୍ଡ଼ର ଆବଶ୍ୟକ ନିହାତି ଭାବରେ ରହିଥାଏ। ତ ଚାଲନ୍ତୁ କିଭଳି ଭାବରେ ରାସନ କାର୍ଡ଼ରେ ନୂତନ ସଦସ୍ୟଙ୍କ ନାଁକୁ ଆଡ଼୍ କରିପାରିବା ୟା କ'ଣ ତା ଦେହରେ ସବୁ ସିଷ୍ଟମ୍ ଗୁଡ଼ିକ ଆପଣ କରିପାରିବେ ସେ ବିଷୟରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି ଡିଟେଲ୍ସ ନେଇକି ଡାଇରେକ୍ଟ କେଉଁଠି ରାସନ କାର୍ଡ଼ର ଅଫିସିଆଲ ୱେବସାଇଟ୍ ଯାହାକି ଆମ ରାଜ୍ୟର ରହିଛି ସେଇ ୱେବସାଇଟ୍ରେ ବତାଇ ଦେଉଛି। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଶା ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି କରିଦେବେ ଗୋଟେ ଲାଇକ୍, ଆଉ ଯାହା ବି ମନରେ ପ୍ରଶ୍ନ ଅଛି ରାସନ କାର୍ଡ଼କୁ ନେଇକି ନିଜର ମତାମତ ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଦେଇପାରିବେ, ଯାହାଫଳରେ କି ଆପଣଙ୍କ ପ୍ରଶ୍ନର ମତାମତକୁ ନେଇକି ମୁଁ ଆଉ ଏକ ସ୍ୱତନ୍ତ୍ର ଭିଡ଼ିଓରେ ତାର ଉତ୍ତରର ଉପସ୍ଥାପନା କରିପାରିବି। ତ ଚାଲନ୍ତୁ ଯିବା ବର୍ତ୍ତମାନ ମୋବାଇଲର ସ୍କ୍ରିନ୍କୁ, ଚାଲନ୍ତୁ।
ତ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ରାସନ କାର୍ଡ଼ରେ ନୂତନ ସଦସ୍ୟଙ୍କ ନାଁ ଯୋଡ଼ିବା ପାଇଁ ଆଉ ନୂତନ ବ୍ୟକ୍ତିଙ୍କର ନାମକୁ ଆଡ଼୍ କରିବା ପାଇଁ, ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ନିଜର ଫୋନ୍ର ବ୍ରାଉଜରକୁ ଓପନ୍ କରିଦେବେ। ଯେମିତିକି ମୁଁ ଏଠି ବ୍ରାଉଜରକୁ ଓପନ୍ କରିଦେଇଛି, ଯେକୌଣସି ବ୍ରାଉଜର ଆପଣ ନେଇପାରିବେ, ବ୍ୟବହାର କରିପାରିବେ। ତ ଦେଖନ୍ତୁ ଏଠି ଗୁଗଲ ଆସିଯାଇଛି ବ୍ରାଉଜର। ତ ଏଠି କ'ଣ କରିବେ ନା ଆପଣଙ୍କୁ ଲେଖିବାକୁ ପଡ଼ିବ କ'ଣ ନା RATION ration space ଦେବେ CARD ration card ଲେଖିଦେବେ। ଓକେ, ରାସନ କାର୍ଡ଼ ଲେଖିଲା ପରେ ସର୍ଚ୍ଚରେ କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ଶୋ କରିବ, ଯେଉଁଥିରେ ଫାର୍ଷ୍ଟ ଅପସନ୍ ଅଛି NFSAର ration card details on state UT ପୋର୍ଟାଲ୍ସରେ ଅଛି। ଏଥିରେ ଆମକୁ କିଛି କରିବାର ନାହିଁ, ଆମକୁ ଯେହେତୁ ଓଡ଼ିଶା ଷ୍ଟେଟ୍ରେ ରହୁଛି ଆମକୁ ଓଡ଼ିଶା ଷ୍ଟେଟ୍ର ଅଫିସିଆଲ ୱେବସାଇଟ୍ ପୋର୍ଟାଲକୁ ୟୁଜ୍ କରିବାକୁ ପଡ଼ିବ, ଯାହାକି ଲେଖା ହେଇଛି Food Supply and Consumer Welfare Department food odisha.in। Okay, ତ ଏଠାକୁ ଆସିଲା ପରେ ଆପଣଙ୍କୁ ୱେବସାଇଟ୍ରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ପପଅପ୍କୁ କ୍ରସ୍ କରିଦେବେ। ତା ବାଦ ଦେଖନ୍ତୁ ଏଠି ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ଏଠାରେ ଶୋ କରୁଥିବ, ଯେଉଁଥିରେ କି ଆପଣଙ୍କୁ କେମିତି ମେମ୍ବର ଆଡ଼୍ କରିବାକୁ ହେଲେ ଦେଖନ୍ତୁ ଏଠି ଆପଣଙ୍କୁ ପୁଳାଏ ବହୁତ ଗୁଡ଼ିଏ ଅପସନ୍ ଉପରେ ଶୋ କରୁଥିବ। ଦେଖନ୍ତୁ ଲାଇନ୍ରେ, ଯାହାକି home, about us, scheme, program, citizen information, publication, tender, online service, RTI, contact us ଅଛି। ଓକେ, ତ ଆପଣ କ'ଣ କରିବେ ନା ଅନଲାଇନ୍ ସର୍ଭିସରେ କ୍ଲିକ୍ କରିଦେବେ। ତାପରେ ଏଠି ଆପଣଙ୍କୁ ତିନୋଟି ଅପସନ୍ ଶୋ କରିବ, ଯେଉଁଥିରେ କି ସିଟିଜେନ୍ ସର୍ଭିସ୍ ମେନସନ୍ ଅଛି। ଓକେ, ତା ବାଦ ଆପଣଙ୍କୁ ନେଇଯିବ କେଉଁଠିକି ନା ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ଅନଲାଇନ୍ ସର୍ଭିସେସ୍ ଫର୍ ସିଟିଜେନ୍ସ। ଏଠି ଆପଣ ଚାହିଁଲେ ଦର୍ଶକ ବନ୍ଧୁ ନୂତନ କାର୍ଡ଼ ଅନଲାଇନ୍ ଆବେଦନ କରିପାରିବେ ରାସନ କାର୍ଡ଼। ଯଦି ଆପଣ ଚାହୁଁଛନ୍ତି ରାସନ କାର୍ଡ଼ ନୂଆ ଆବେଦନ ପ୍ରକ୍ରିୟା ଜାଣିବା ପାଇଁ କି 2024ରେ କିଭଳି ହେବ ୟା 2023 ଏଣ୍ଡ ଆଡ଼କୁ ଯାହା ବି କିଭଳି ନୂଆ ପ୍ରକ୍ରିୟା ଅଛି, କମେଣ୍ଟ କରିଦେଲେ ମଧ୍ୟ ମୁଁ ଆପଣଙ୍କ ପାଇଁକି ଆଉ ଏକ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି। ତ ଏଠି ଆପଣଙ୍କୁ ଦୁଇଟା ଅପସନ୍ ଦେଖାଯାଉଥିବ, ଆପଣ ବ୍ୟସ୍ତ ହେବାର କୌଣସି ପ୍ରକ୍ରିୟା ମାନେ ଅସୁବିଧା ନାହିଁ। ତ ଦେଖନ୍ତୁ ଏଠି ଯାହାକି ଲେଖା ହେଇଛି NFSA ଗୋଟେ ଅପସନ୍ ଅଛି, ଆଉ ଗୋଟେ ଅଛି SFSS, ଯାହାକି ଆପଣମାନେ ଜାଣିଥିବେ, ଯାହାକି ଅଛି ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ ଅଛି, ଆଉ ଗୋଟେ ଅଛି ଷ୍ଟେଟ୍ ଫୁଡ୍ ସର୍ଭିସ୍ ସିକ୍ୟୁରିଟି, ଆପଣ ତ ଜାଣିଥିବେ ସର୍ଭିସ୍ ସିକ୍ୟୁରିଟି। ତ ଏଇଟା ରାଜ୍ୟର ଆଉ କେନ୍ଦ୍ରର ଦୁଇଟି ଅପସନ୍ ଅଛି, ଯେଉଁଟା ବି ଚାହିଁଲେ ଆପଣ ଯେଉଁ କାର୍ଡ଼ ଆପଣଙ୍କର ଅଛି ସେଇ କାର୍ଡ଼ରେ ଆଡ଼୍ ମେମ୍ବର କରିପାରିବେ। ଏଠି ଦୁଇଟି ଅପସନ୍ ଅଛି ଆଡ଼୍ ମେମ୍ବର। ତ ଏଠି ଚାଲନ୍ତୁ ମୁଁ ଦେଖାଇ ଦେଉଛି NFSରେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖାଇ ଦେଉଛି ନା SFSSରେ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଓକେ, ତ ଯଦି ଆପଣଙ୍କ କାର୍ଡ଼ ଅଛି କେନ୍ଦ୍ର ସରକାରଙ୍କର ଯଦି ଅଛି ତାହେଲେ ଆପଣ ଏଥିରେ କରିବେ, ଯଦି ରାଜ୍ୟ ସରକାରଙ୍କ କାର୍ଡ଼ରେ ଆପଣଙ୍କର ନାଁ ଅଛି ତାହେଲେ ଆପଣ ରାଜ୍ୟ ସରକାରଙ୍କ କାର୍ଡ଼ରେ ଆଡ଼୍ କରିପାରିବେ। ଓକେ, ତ ଏକ୍ଜାମ୍ପଲ୍ ହିସାବରେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ ଆଡ଼ିସନ୍ ଅଫ୍ ମେମ୍ବରରେ କ୍ଲିକ୍ କରିଦେବେ। ତା ବାଦ ଏଠି ଆପଣଙ୍କୁ ଆଉ କିଛି ଇଣ୍ଟରଫେସ୍ ଶୋ କରିବ, ୱେବସାଇଟ୍କୁ ରିଡାଇରେକ୍ଟ ହେବ, ଯେଉଁଥିରେ ଲେଖା ହେଇଛି ଏଠି ଆପଣଙ୍କୁ ଆପଣଙ୍କ ରାସନ କାର୍ଡ଼ ନମ୍ବରକୁ ଏଣ୍ଟର କରିବାକୁ ପଡ଼ିବ। ତ ଏଠି ଆପଣଙ୍କୁ କିଛି ଜରୁରୀ ଜିନିଷକୁ ଧ୍ୟାନ ଦେବାର ଅଛି ଦର୍ଶକ ବନ୍ଧୁ। ଯଦି ଆପଣଙ୍କ ରାସନ କାର୍ଡ଼ ଏଠି ଏଣ୍ଟର କରି ଗେଟ୍ ଡିଟେଲ୍ସ କରିବେ, ଏଠି ଆପଣଙ୍କୁ ଆଉ କିଛି ଅପସନ୍ ଶୋ କରିବ, ଯାହାକି ଆପଣଙ୍କୁ ଫିଲ୍ଅପ୍ କରିବା ନିହାତି ମ୍ୟାଣ୍ଡେଟୋରୀ ଅଛି। ତ ଅପସନ୍ଟି କ'ଣ ରହିଛି ଦେଖନ୍ତୁ, ଯଦି ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଭ୍ୟାଲିଡ଼ ଅଛି, ଆକ୍ଟିଭ୍ ଅଛି ଆଉ ସେଇ ମୋବାଇଲ ନମ୍ବର ୟୁଜ୍ ହେଉଛି, ତାହେଲେ ଆପଣ ଯାଇକି ମେମ୍ବରଙ୍କୁ ଆଡ଼୍ କରିପାରିବେ। ତା ବାଦ ହିଁ ଯାଇକି ଏଠି ଆପଣ ଆପଣଙ୍କ ମେମ୍ବରଙ୍କ ଡିଟେଲ୍ସକୁ ଲେଖିପାରିବେ। ଯେମିତି ଏକ୍ଜାମ୍ପଲ୍ ଭିତ୍ତିକ ଦେଖାଇଦେଉ, ଯଦି ଆପଣଙ୍କ ରାସନ କାର୍ଡ଼ରେ ମାନେ ମୋବାଇଲ ନମ୍ବର ରେଜିଷ୍ଟର ଅଛି ତାହେଲେ ଆପଣ ଏଠି କ'ଣ କରିବେ ନା ନିଜର ମୋବାଇଲ ଫୋନ୍ ନମ୍ବର ଏଠି କ'ଣ କରିବେ ରାସନ କାର୍ଡ଼କୁ ଏଣ୍ଟର କରିଦେବେ, ତାପରେ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିଦେବେ। ତ ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଓକେ, ତ ଏଠି ମୁଁ ଆପଣଙ୍କୁ ଦେଖାଇ ପାରୁନି, କିନ୍ତୁ ଏକ୍ଜାମ୍ପଲ୍ ଭିତ୍ତିକ ବତେଇ ଦେଉଛି। OTPକୁ ଏଠି ଏଣ୍ଟର କଲା ପରେ ତା ବାଦ ଏଠି କ'ଣ ହେବ ନା ଆପଣଙ୍କର ରାସନ କାର୍ଡ଼ର ସବୁ ଡିଟେଲ୍ସଟି ଓପନ୍ ହୋଇଯିବ। ମନେ ରଖନ୍ତୁ, ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଥିଲେ ହିଁ ଯାଇକି ଆପଣଙ୍କୁ ଏଠି ଡିଟେଲ୍ସ ଦେଇକି OTPକୁ ସବମିଟ୍ କରିକି ନେକ୍ସଟ ପେଜ୍କୁ ରିଡାଇରେକ୍ଟ ହେଇଯିବେ। ଓକେ, ଯଦି ରେଜିଷ୍ଟର ନାହିଁ ତାହେଲେ ଦୟାକରି ଯାଆନ୍ତୁ ବ୍ଲକ୍ ଅଫିସ୍, ଯାଇକି ସେଠି ଆପଣ ନିଜର ମୋବାଇଲ ନମ୍ବରକୁ ଆଡ଼୍ କରନ୍ତୁ। କିଛି ଦିନ ସମୟ ବ୍ୟବଧାନ ପରେ ଆପଣଙ୍କର ମୋବାଇଲ ନମ୍ବରଟି ଆଡ଼୍ ହେଇଯିବ। ଯଦି ଏପର୍ଯ୍ୟନ୍ତ ହେଇନି ତାହେଲେ ଆପଣ ଯାଇକି ବ୍ଲକରେ ସିଭିଲ୍ ସପ୍ଲାଏ ସେକ୍ସନରେ ଯାଇକି ଯୋଗାଯୋଗ କରନ୍ତୁ, ଯାହା ବି ପ୍ରୋବ୍ଲେମ୍ ଅଛି ତାଙ୍କୁ ଜଣାନ୍ତୁ, ନିହାତି ଭାବରେ ସେ ଆପଣଙ୍କୁ ସପୋର୍ଟ କରିବେ ଆଉ ହେଲ୍ପ କରିବେ। ତା ବାଦ ଏଠି ଯେତେବେଳେ ଆପଣ ଆପଣଙ୍କର ମେମ୍ବରଙ୍କ ନାଁକୁ ଆଡ଼୍ କରିସାରିବେ, ଓକେ, ତା ବାଦ ଏଠି କ'ଣ କରିବାକୁ ପଡ଼ିବ ନା ଆଉ ଗୋଟେ ଜିନିଷ ଅଛି, ଯାହାକି ମୁଁ ଆପଣଙ୍କୁ ଡାଇରେକ୍ଟ ଫେସ୍ ଟୁ ଫେସ୍ ମୋର ଯାହା ଅଭିଜ୍ଞତା ଅଛି ଏଇ ୱେବସାଇଟ୍କୁ ଦେଖିଲା ପରେ, OTP verify କଲା ପରେ ଜଣେ ବ୍ୟକ୍ତିଙ୍କର ମୁଁ କଲି, ଯାହାକି ବ୍ୟକ୍ତିଗତ କାରଣ ମୁଁ ଆପଣଙ୍କୁ ଏଠି ଦେଖାଇ ପାରୁନାହିଁ, କିନ୍ତୁ ଅପସନ୍ ସେଇଭଳି ହିଁ ଆସିବ। କ'ଣ ରହିଛି ମୋର ମତାମତ, ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ ବତାଇ ଦେଉଛି। ଓକେ।
ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ କିଭଳି ଭାବରେ ଆମର ରାସନ କାର୍ଡ଼ରେ ଯଦି ନୂତନ ନାମକୁ ଯୋଡ଼ିବା ପାଇଁ ଚାହୁଁଛେ ତାହାର ଅନଲାଇନ୍ ପ୍ରକ୍ରିୟା କିଭଳି ଭାବରେ ଥାଏ, ତାହା ମୁଁ ଆପଣଙ୍କୁ ମୋବାଇଲର ସ୍କ୍ରିନ୍କୁ ନେଇକି ତ ବତାଇଦେଲି। କିନ୍ତୁ ତାହାର ପ୍ରକ୍ରିୟା ଦେଖିଲା ପରେ ଆପଣଙ୍କ ମନରେ ଟିକିଏ ପ୍ରଶ୍ନ ଥିବ, ମୁଁ ସେ ପ୍ରଶ୍ନର ଉତ୍ତର ନିହାତି ଭାବରେ ଏଇ ଶେଷ ପର୍ଯ୍ୟାୟରେ ଜଣାଇ ଦେବା ପାଇଁ ଚାହୁଁଛି। ଯେଉଁଥିରେ କି ଆପଣମାନେ ଦେଖିଲେ ଆମେ କେଉଁଠିକି ଗଲେ ନା foododisha.gov.inକୁ ଗଲେ, ଯାହାକି ଆମର ରାସନ କାର୍ଡ଼ର ଅଫିସିଆଲ ୱେବସାଇଟ୍ ଅଛି। ସେଠି ଯାଇକି ଆମେ କ'ଣ କଲେ ନା ନିଜର ଯାହା ନୂତନ ବ୍ୟକ୍ତିଙ୍କ ନାମକୁ ଆଡ଼୍ କରିଦେଲେ, ତାହା ସକ୍ସେସଫୁଲି ଡାଇରେକ୍ଟ ସବମିଟ୍ ହେଲା ନାହିଁ। ତ କାହିଁକି ହେଲାନି ନା ଆକୁ ବି ଆପ୍ରୁଭ୍ କରିବାକୁ ହେଲେ ଆପଣଙ୍କୁ ଏହାର ଗୋଟିଏ ପ୍ରିଣ୍ଟ ଆଉଟ୍ ବାହାର କରିବାକୁ ପଡ଼ିବ, ଯାହାକି ଯଦି ଆପଣଙ୍କ ପାଖରେ ପ୍ରିଣ୍ଟ ଆଉଟ୍ ଅଛି ୟା ତାର ରେଫରେନ୍ସ ସ୍ଲିପ୍ ବାହାର କରିକି ଆପଣ ଯାଇକି ଜନସେବା କେନ୍ଦ୍ର ହେଇଯାଆନ୍ତୁ ୟା ମୋ ସେବା କେନ୍ଦ୍ର ତାର ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣଙ୍କୁ ଯାଇକି ବ୍ଲକ୍ ଅଫିସରେ MI ଅଧିକାରୀଙ୍କୁ ନେଇକି ଦେବାକୁ ପଡ଼ିଥାଏ। ତ ମୋଟାମୋଟି ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆଜିକା ଡେଟ୍ରେ ପ୍ରତ୍ୟେକ ଗ୍ରାମରେ ପଞ୍ଚାୟତରେ କିଛି ବ୍ୟକ୍ତି ଅଛନ୍ତି, ଯେଉଁମାନେ ବି ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନେ କହୁଛନ୍ତି ଯେଉଁମାନଙ୍କର ରାଜନୀତିକୁ ନେଇକି ଟିକେ ଟିକେ ଅଭିଜ୍ଞତା ଅଛି, ସେମାନେ ପ୍ରତ୍ୟେକ ନାଗରିକମାନଙ୍କୁ କହୁଛନ୍ତି ଯେଉଁମାନଙ୍କର ରାସନ୍ କାର୍ଡ଼ ନାହିଁ, ଯଦି ରାସନ୍ କାର୍ଡ଼ ନାଁ ଆଡ଼୍ କରିବାକୁ ଚାହୁଁଛ, ଆରେ ଭାଇ ତୁ ରାସନ୍ କାର୍ଡ଼ରେ ନାଁ ଆଡ଼୍ କରିବାକୁ ଚାହୁଁଛୁ, ଦୟାକରି ଜଲ୍ଦି ଯାଇକି ଜନସେବା କେନ୍ଦ୍ର ହେଇଗଲା ମୋ ସେବା କେନ୍ଦ୍ରରେ କରିଦେ, ତାପରେ ତା ଦେହରୁ ସେ ରେଫରେନ୍ସ ସ୍ଲିପ୍ଟା ବାହାର କରି ନେଇ ବ୍ଲକ୍ ଅଫିସରେ ନେଇକି ସବମିଟ୍ କରାଇଦେ। ତ କିଛି ଦିନ ଭିତରେ 2-3 ମାସ ମଧ୍ୟରେ ଆପ୍ରୁଭ୍ ହେଇଯିବ। କିନ୍ତୁ ମୋର ଏଠି ଏଗେନ୍ ବି କହିବା କଥା ହେଉଛି ଦର୍ଶକ ବନ୍ଧୁ, ଯଦି ଆପଣ ନାଁ ଯୋଡ଼ିବା ପାଇଁ ବି ଆପଣଙ୍କୁ ଅଫଲାଇନ୍ରେ ପୁଣି ଦୌଡ଼ିବାକୁ ପଡ଼ୁଛି, ଅନଲାଇନ୍ରେ ଆପ୍ଲାଏ କଲା ପରେ ପୁଣି ଅଫଲାଇନ୍ ଦୌଡ଼ିବେ, ତ ଡାଇରେକ୍ଟ କାହିଁକି ନ ଯାଇକି ଆପଣ ଅଫଲାଇନ୍ରେ କରିବେ? ତ ଡାଇରେକ୍ଟ ଯାଆନ୍ତୁ MI ଅଫିସକୁ ଯାଆନ୍ତୁ, ସେଠି ଯାଇକି ନିଜେ ନିଜର ଯାହା ବି ନାଁକୁ ଆଡ଼୍ କରିବାର ଅଛି, କାଟିବାର ଅଛି। ଆଉ ଗୋଟେ ହଁ କଥା ଆପଣଙ୍କୁ କହିଦେବି, ଆପଣଙ୍କୁ କହିନଥିଲି, ଯଦି ରାସନ କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ଦେନ୍ ଆପଣ ଚାହିଁଲେ ଏଥିରେ ନିଜେ ସେଲ୍ଫରେ ଆଡ଼୍ କରିପାରିବେ, କିନ୍ତୁ ଆପ୍ରୁଭ୍ ପାଇଁକି ଆପଣଙ୍କୁ ତା'ର ରେଫରେନ୍ସ ସ୍ଲିପ୍ ନେଇକି ବ୍ଲକ୍ ଅଫିସକୁ ଯିବାକୁ ପଡ଼ିବ ଆଉ MI ଅଧିକାରୀଙ୍କୁ ଦେଖାଇବାକୁ ପଡ଼ିବ ୟା ସପ୍ଲାଏ ସେକ୍ସନ୍ ଅଫିସରଙ୍କ ସହିତ ନିହାତି ଭାବରେ ଯୋଗାଯୋଗ କରିବାକୁ ପଡ଼ିବ। ତ ମୋର କହିବା କଥା ହେଉଛି ଆପଣ ମୋଟାମୋଟି ଭାବରେ ଏଇ ରାସନ କାର୍ଡ଼କୁ ଯଦି ନୂଆ ମେମ୍ବର ଆଡ଼୍ କରିବାକୁ ଚାହୁଁଛନ୍ତି, ନିଜର ଯେଉଁ ବ୍ୟକ୍ତିଙ୍କର ବି ଆଡ଼୍ କରିବେ ତାଙ୍କର ଡିଟେଲ୍ସ ନେଇକି ଆପଣ ବ୍ଲକ୍ ଅଫିସକୁ ସିଧାସଳଖ ଯାଆନ୍ତୁ, ସେଠି ଯାହା ବି ଅଧିକାରୀ ଆପଣଙ୍କୁ କହିବେ ସେଇ ହିସାବରେ ଆପଣ ଯାଇକି ମୋ ସେବା କେନ୍ଦ୍ର ହେଉ ୟା ନିଜେ ଅନଲାଇନ୍ରେ ଯେଉଁଭଳି ଭାବରେ କହିଲି, ଯଦି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଅଛି ତାକୁ କରିକି ନେଇକି ସେ ପେପରଟି ତାଙ୍କୁ ସବମିଟ୍ କରାଇ ଦିଅନ୍ତୁ। ତ ଏଇଭଳି ଭାବରେ ପ୍ରକ୍ରିୟା ଅଛି। ଟୋଟାଲି ଅନଲାଇନ୍ରେ ଆପଣ କରିକି ଡାଇରେକ୍ଟ ରାସନ କାର୍ଡ଼ ନାଁକୁ ଆଡ଼୍ କରିପାରିବେ ନାହିଁ ମୋଟାମୋଟି ଯଦି ଆମେ ଦେଖିବାକୁ ଯିବା, କିନ୍ତୁ ଆପଣଙ୍କୁ ଯାଇକି ସେଠି ଆଗ ସର୍ବପ୍ରଥମେ ସେଇ କାର୍ଯ୍ୟକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତା ବାଦ ନେଇକି ଅଧିକାରୀଙ୍କୁ ଯାଇକି ଯୋଗାଯୋଗ କରିକି ଦେଖାଇବାକୁ ପଡ଼ିବ। ତ ଏବେ ତ ଆପଣମାନେ ବୁଝିସାରିବେଣି ଆଶା କରୁଛି ଭିଡ଼ିଓଟି ଯେଉଁ ଆପଣଙ୍କୁ 3-4 ମିନିଟ୍ରେ ବତାଇଲି। ତ ଆପଣ ଯଦି ନୂତନ ଆବେଦନ ଆଡ଼୍ କରିବାକୁ ଚାହୁଁଛନ୍ତି ସେଇ ଫଣ୍ଡାମେଣ୍ଟାଲ ଅଛି। ନୂତନ ଆବେଦନର ପ୍ରକ୍ରିୟା ଯଦି ଆପଣଙ୍କୁ ଦରକାର ୟା କିଛି ଯଦି ନୂଆ ଅପଡେଟ୍ ରାସନ କାର୍ଡ଼କୁ ନେଇ ଦରକାର, କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ଆଉ ଏଇ ଯେଉଁ ପ୍ରକ୍ରିୟାଟି ଆପଣଙ୍କୁ କହିଲି, ଡାଇରେକ୍ଟ ଯାଇକି ଆପଣ ବ୍ଲକ୍ ଅଫିସରେ ଏମାନଙ୍କ ସହିତ ଦେଖାବାର୍ତ୍ତା କରନ୍ତୁ, ତା ବାଦ ସେଠି ଯାଇକି ଆପଣଙ୍କର ଯାହା ବି ନିଜର ଆଡ଼୍ କରିବା ଯେଉଁ ବ୍ୟକ୍ତିଙ୍କର ଅଛି ଡିଟେଲ୍ସ ସେଠି ଯୋଗାଯୋଗ କରିକି ସେ ଯାହା ପ୍ରକ୍ରିୟା କହୁଛନ୍ତି ସେଇ ହିସାବରେ ଆପଣ ଆଗକୁ ବଢ଼ନ୍ତୁ। କାରଣ ଇଏ ସବୁ ହେଉଛି ସରକାରଙ୍କର ଅଧିକାରୀଙ୍କର ଗୋଟିଏ ଗୋଟିଏ କାର୍ଯ୍ୟ ଯେଉଁଭଳି ଭାବରେ ତାକୁ ତୁଲାଇଥାନ୍ତି, ତ ସେମାନେ ଯେତେବେଳେ ଆପଣଙ୍କୁ କହିବେ ସେତେବେଳେ ଯାଇକି ଆପଣ ନିହାତି ଭାବରେ ତାକୁ କରାଇ ନେଇ ପାରିବେ। ଅଯଥାରେ ଆପଣ ଯାଇକି ମୋ ସେବା କେନ୍ଦ୍ରରେ ଟଙ୍କା ଦେଇକି ତାକୁ ଏଇ କାଗଜକୁ ବାହାର କରିକି ଅପେକ୍ଷା କରି ରହିବା ଅପେକ୍ଷା ଆପଣ ନିଜେ ଯାଇକି ଜନସେବା କେନ୍ଦ୍ର ହୁଏ ମୋ ସେବା କେନ୍ଦ୍ରକୁ ଯିବା ପୂର୍ବରୁ ବ୍ଲକ୍ ଅଧିକାରୀଙ୍କୁ ଯାଇକି ପରାମର୍ଶ କରିକି ଏଇସବୁ କାର୍ଯ୍ୟଗୁଡ଼ିକୁ ସମାଧାନ କରନ୍ତୁ। ତ ଆଶା କରୁଛି ଦର୍ଶକ ବନ୍ଧୁ ଆପଣମାନେ ବୁଝିସାରିବେଣି ଏ ଯେଉଁ ପ୍ରକ୍ରିୟା ଯାହା ଆପଣଙ୍କୁ ବତେଇଲି। ଯଦି ଭିଡ଼ିଓଟି ପସନ୍ଦ ଆସିଛି କରିଦିଅନ୍ତୁ ଗୋଟେ ଲାଇକ୍, ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏଗେନ୍ ଯିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ମୁଁ ଦେଖାଉଛି ଆପଣଙ୍କ ସହିତ କିଛି ସ୍ୱତନ୍ତ୍ର ଆଉ ନୂତନ ଭିଡ଼ିଓର ସହିତ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।